କପ୍ତିପଦା ଉପଖଣ୍ଡର ଉଦଳାରେ ନୂତନ ଠିକାଦାର ସଂଘ ଗଠନ ହୋଇ ନୂତନ କର୍ମକର୍ତ୍ତା ହେଲେ ଚୟନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଠିକାଦାର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଠିକାଦାରମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କପ୍ତିପଦା ଉପଖଣ୍ଡର ଶତାଧିକ ବିଭିନ୍ନ ଗୃପର ଠିକାଦାରମାନଙ୍କୁ ନେଇ ଉଦଳା ଏନ୍ଏସିରେ ଥିବା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ ଏକ ବୈଠକ କରି ନୂତନ ଠିକାଦାର ସଂଘ ନିର୍ମାଣ କରିଛନ୍ତି। କପ୍ତିପଦା ଉପଖଣ୍ଡର ନୂତନ ଠିକାଦାର ସଂଘ ସରକାରଙ୍କ ବିଭିନ୍ନ ଛୋଟ ବଡ଼ କାର୍ଯ୍ୟ ସମ୍ପାଦନ କରୁଥିବା ଏହି ଠିକାଦାର ନିଜ ସଂଘ ମାଧ୍ୟମରେ ବିଭିନ୍ନ ସହଯୋଗ ପାଇବା ସହିତ କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ସମ୍ପାଦନ କରିପାରିବେ ବୋଲି ଠିକାଦାରମାନେ ପ୍ରକାଶ କରିଥିବା ବେଳେ ଏହି ନୂତନ ଠିକାଦାର ସଂଘ ଗଠନ ଦ୍ୱାରା ସରକାରୀ ସ୍ତରରେ ମୁଷ୍ଟିମେୟ ଠିକାଦାରଙ୍କ ଦ୍ୱାରା ହେଉଥିବା ଟେଣ୍ଡର ଫିକ୍ସିଂ କିଛି ମାତ୍ରାରେ କମିବ ବୋଲି ସଂଘ ତରଫରୁ ସୂଚନା ମିଳିଥିବା ବେଳେ କପ୍ତିପଦା ଉପଖଣ୍ଡର ଉଦଳାରେ ନୂତନ ଭାବେ ଗଠନ ହୋଇଥିବା ନୂତନ ସ୍ୱାଧୀନ ଠିକାଦାର ସଂଘର ସଭାପତି ସୀମାନ୍ତ ତ୍ରିପାଠୀଙ୍କୁ ସଂଘ ତରଫରୁ ଚୟନ କରାଯାଇଥିବା ବେଳେ ସମ୍ପାଦକ ଭାବେ ପ୍ରଦୀପ କୁମାର ପରିଡ଼ାଙ୍କୁ ଚୟନ କରାଯାଇଥିଲା। ଉପସଭାପତି ରୂପେ ପ୍ରାଣକୃଷ୍ଣ ବେହେରା, ସହ ସମ୍ପାଦକ ଭାବେ ଅକ୍ଷୟ ରାଉତ ଓ ଅମ୍ବୁଜି ରଥ, କୋଷାଧ୍ୟକ୍ଷ ରୂପେ ପ୍ରକାଶ ପରିଡ଼ାଙ୍କୁ ନୂତନ ଠିକାଦାରମାନେ ଚୟନ କରିଥିବା ବେଳେ ନୂତନ ଠିକାଦାର ସଂଘର ମୁଖ୍ୟ ପରିଚାଳକ ଅଶୋକ ଦାସ ଓ ରଞ୍ଜନ ପ୍ରହରାଜ ନୂତନ ଠିକାଦାର ସଂଘରେ ଦାୟିତ୍ୱ ଗ୍ରହଣ କରିଥିବା ଠିକାଦାରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ଅଭିନନ୍ଦନ ଜଣାଇଥିଲେ। କପ୍ତିପଦା ଉପଖଣ୍ଡରେ ଗଢ଼ାଯାଇଥିବା ନୂତନ ଠିକାଦାର ସଂଘରେ ମୋଟ 112 ଜଣ ଠିକାଦାର ସାମିଲ ହୋଇ ସେମାନଙ୍କର ନାମ ନୂତନ ଠିକାଦାର ସଂଘରେ ପୁଞ୍ଜୀକୃତ କରାଇଥିବା ବେଳେ ନୂତନ ଠିକାଦାର ସଂଘରେ ନୂତନ ଭାବେ ଚୟନ ହୋଇଥିବା ସଭାପତି ଓ ସମ୍ପାଦକଙ୍କୁ ଠିକାଦାରମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପୂର୍ବରୁ ଉଦଳା ଏନ୍ଏସିରେ ଥିବା ଠିକାଦାର ସଂଘର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ କିଛି ବର୍ଷ ହେବ ସଂଘର ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ଅସନ୍ତୋଷ ପ୍ରକାଶ କରି କପ୍ତିପଦା ଉପଖଣ୍ଡର କପ୍ତିପଦା, ଉଦଳା, ଖୁଣ୍ଟା ଅଞ୍ଚଳର ଅନେକ ଲାଇସେନ୍ସ ପ୍ରାପ୍ତ ଠିକାଦାର ଓ ଅନଲାଇସେନ୍ସ ପ୍ରାପ୍ତ ଠିକାଦାର ପୂର୍ବରୁ ଥିବା ଠିକାଦାର ସଂଘରୁ ବାଦ୍ ପଡ଼ିବା ପାଇଁ ଲିଖିତ ପତ୍ର ପୁରାତନ ଠିକାଦାର ସଂଘକୁ ଦେଇଥିବା ବେଳେ ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ ଏକ ବୈଠକ କରି ନୂତନ ଠିକାଦାର ସଂଘ ଗଢ଼ି ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ନୂତନ ଠିକାଦାର ସଂଘରେ ଯେଉଁ କର୍ମକର୍ତ୍ତା ଚୟନ ହେଲେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସେମାନେ ନିଜ ନିଜର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଥିବା ବେଳେ 3 ବର୍ଷ ପରେ ପୁଣି ନୂତନ ଠିକାଦାର ସଂଘର ଦାୟିତ୍ୱ ନୂତନ ଠିକାଦାର ଗ୍ରହଣ କରିବେ ବୋଲି ସଂଘ ତରଫରୁ ସୂଚନା ମିଳିଥିବା ବେଳେ ଏହି ନୂତନ ଠିକାଦାର ସଂଘରେ ସମସ୍ତ ଠିକାଦାର ନିଜ ନିଜର ମତ ଖୋଲାଖୋଲି ଭାବେ ରଖିପାରିବେ ବୋଲି ସଂଘର ସଭାପତି ସୀମାନ୍ତ ତ୍ରିପାଠୀ ପ୍ରକାଶ କରିଥିବା ବେଳେ ନିଜର ପ୍ରତିକ୍ରିୟା ରଖିଥିଲେ।
କ'ଣ କହିବେ, ଗୋଟେ ନ୍ୟୁ ଫର୍ମେସନ୍ ହେଲା ଆଜି, ମାନେ ଉପଖଣ୍ଡର କଣ୍ଟ୍ରାକ୍ଟରୀ ସଂଘ ଯେଉଁ, କ'ଣ କହିବେ?
ଆଜି ଆମର ମେ 11 ତାରିଖ, ଆଜି ଆମର ଜନ୍ମ। ଆଜି ଆମର ଗୋଟେ ସ୍ୱାଧୀନ ଠିକାଦାର ସଂଘ କପ୍ତିପଦା ସବ୍ ଡିଭିଜନ ଉଦଳାରେ କରାଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବି ସି ଡି କିଛି ଆମର ଅଛନ୍ତି super class, A class contractor। ଆମମାନଙ୍କର ପ୍ରୋବ୍ଲେମ୍ ଯେତେବେଳେ ହେଉଛି, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯିବ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କଣ୍ଟ୍ରାକ୍ଟର ଆସୋସିଏସନ୍। ଏଇ ପାଇଁ ଆମେ କରି।